ଏମିତି ଅରମାସରେ କେହି ଶୁଣିନାହାନ୍ତି ମୋ ଦୁଃଖ। ଖାଲି ଦୌଡ଼େ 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 ଦୌଡ଼େ, କେତେ ମୁଁ ଦୌଡ଼ିବି ବରୀରୁ ଯାଜପୁର ଟାଉନ୍, କେତେ ଦୌଡ଼ିବି? ଅଖିଆ ପିଆ ଅଛି ଯେତିକି, ସେ କିନ୍ତୁ ବୁଝନ୍ତିନି। ଏ ଅରମାସରେ ସାର୍ ଥିଲେ ବି ତାଙ୍କ ପିଅନ କହିବେ ସାର୍ ନାହାନ୍ତି, ପଳାଯାଏ। ମାରିଦେଇ ଛାଡ଼ିଦେବେ, କିନ୍ତୁ ତାଙ୍କ ଦଳ ଯେଉଁ ଯାହାକୁ ପାଖକୁ ଟ୍ରାନ୍ସଫର୍ କରିବେ ସେ ଶୁଣନ୍ତିନି। ଖାଲି ରେଜିଷ୍ଟ୍ରେସନ ନମ୍ବର ପକେଇ ଛାଡ଼ି ଦିଅନ୍ତି। ନା, କିଛି ବି ସେ ଶୁଣନ୍ତିନି, କିଛି ବି ଶୁଣନ୍ତିନି। ଏମ୍ପ୍ଲୟମେଣ୍ଟ ଅଫିସରେ ମୋତେ କେତେ ଦୌଡ଼େଇଛନ୍ତି ଯେ କହିବାର ନାହିଁ।
କ'ଣ ଆପଣଙ୍କ ନାଁଟା କ'ଣ?
ବୈଜୟନ୍ତୀ ମାଳା ମହାନ୍ତି।
ଘରଟା କେଉଁଠି?
ଗ୍ରାମ ସାରଙ୍ଗପୁର, ପୋଷ୍ଟ ବାଇଁଶିଆ, ଡିଷ୍ଟ୍ରିକ୍ଟ ଯାଜପୁର, ବରୀ ବ୍ଲକ।
ଅଭିଯୋଗ ନେଇକି ଆସିଥିଲ?
ଅଭିଯୋଗ ଆଣିଥିଲି ଯେ ମୋତେ, ମୁଁ ଜଣେ ସ୍ୱାମୀ ପରିତ୍ୟକ୍ତା, ମୋର ବାପା ମା ଶଯ୍ୟାଶାୟୀ, ହ୍ୟାଣ୍ଡିକ୍ୟାପ୍ଟ ଶଯ୍ୟାଶାୟୀ। ମୋତେ କିଛି କେଉଁଠି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ମୋ ପଞ୍ଚାୟତରେ, ବାଇଁଶିଆ ପଞ୍ଚାୟତରେ। ମୋ ବାପା ମାଆକୁ ଦେଖିପାରୁନି, ମୋର ଛୋଟ ଛୁଆକୁ ଦେଖିପାରୁଛି। ମୋତେ ଗୋଟେ ସ୍ଥାୟୀ ନିଯୁକ୍ତି କେଉଁଠି ଦିଅନ୍ତୁ। ମୁଁ ଏତିକିଟା ଗୁହାରି କରିଥିଲି। କଲେକ୍ଟର ପାଖକୁ 4 ବର୍ଷ ହେଲା ଦୌଡ଼ିଥିଲି। ଚକ୍ରବର୍ତ୍ତୀ ସିଂ ରାଠୋରଙ୍କର ମାନେ ସେ ଯେଉଁଦିନ ରିଟାୟାରମେଣ୍ଟ ହେଇନା, ଯେଉଁଦିନ ବଦଳି ହେଇଗଲେ, ସେଦିନ ବି ମୁଁ ଯାଇକି ତାଙ୍କୁ ନେଉରା ଚଉରା ହେଇଛି। ସେ ବି କହିଲେ ମୁଁ ପିଏକୁ କହିଦେଉଛି, ଆଉ କୁଳମଣି ନାୟକ ତାଙ୍କୁ ମୁଁ କହିଦେଉଛି, ସେ ବୁଝାବୁଝି କରିବେ। କୁଳମଣି ନାୟକ କିଛି ତାଙ୍କ ବୁଝିଲେନି, ତାଙ୍କ ପିଏ।
ଆପଣ କେତେ ବର୍ଷ ହେଲାଣି ଏମିତି ଦୌଡ଼ୁଛନ୍ତି?
4 ବର୍ଷ ହେଲାଣି, 4 ବର୍ଷ ହେଲାଣି।
ଆଗରୁ କ'ଣ ଜବ୍ କରିଥିଲେ?
ଆଗରୁ ଗୋଟେ ପ୍ରାଇଭେଟ୍ କମ୍ପାନୀ କରିଥିଲି। ଶାଶୁଘର ବାହା ହେଲା ପରେ ଛଡ଼େଇ ଦେଲେ।
ଶାଶୁଘର କେଉଁ ଗାଁ?
ସୁଜନପୁର ଆଜ୍ଞା।
ଆଚ୍ଛା, ଏବେ ଅଭିଯୋଗ ଦାଖଲ କଲେ କି?
ହଁ, ଅଭିଯୋଗ ଦାଖଲ କଲି। ଅଭିଯୋଗ ପେପରଟା ହେଇ ସେଠୁ ସେ କଲେ ତମକୁ ସେଠୁ ତହସିଲଦାରକୁ ସେ ଲେଟର ଲେଖିଲେ ବୁଝିବା ପାଇଁ। ଆଉ ତ କିଛି ବୁଝିଲେନି ସବ୍ କଲେକ୍ଟର, ତହସିଲଦାରକୁ ଲେଟର ଲେଖିଲେ।
26/2/2025ର।
ହଁ, ବିଞ୍ଝାରପୁରକୁ ଆସିଛି।
କେତେବେଳକୁ?
ସବୁ ଗ୍ରିଭାନ୍ସରେ ମୁଁ ଯାଇକି ଯୋଗ ଦେଇଛି। ମୋତେ କହୁଛନ୍ତି ଛୁଆକୁ ଛାଡ଼ିକି ଏତେ ଆଡ଼େ କାହିଁ ବୁଲୁଛ? ସବ୍ କଲେକ୍ଟର ମୋତେ କହୁଛନ୍ତି ଛୁଆକୁ ଛାଡ଼ିକି ଏତେ ଆଡ଼େ କାହିଁ ବୁଲୁଛ? ମୋର ଆଜି ଅସୁବିଧା ବୋଲି ମୁଁ ଆସିଛି।
ଆଜି କହିଲେ?
ହଁ, ସବ୍ କଲେକ୍ଟର କହିଲେ ଯେ ଛୁଆକୁ ଛାଡ଼ିକି ଏଠି ସେଠି ଏତେ ଆଡ଼େ କାହିଁ ବୁଲୁଛ? ତମେ ଯଦି ଛୁଆ ପ୍ରତି ଲୋଭ ଥାନ୍ତା, ତମେ ଏତେ ଆଡ଼େ ବୁଲିଥାନ୍ତ? ସବ୍ କଲେକ୍ଟର ନିଜେ ମୋତେ କହିଲେ।